ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଦହିଆମ୍ବୁଲ ବନେଇବି। ଚାଲନ୍ତୁ ଦେଖିବେ ଆଉ ଶିଖିବେ ମୁଁ ଦହିଆମ୍ବୁଲ କେମିତି ତିଆରି କରୁଛି। ଘର ତିଆରି ଦହି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଚିନିକୁ ଗୁଣ୍ଡ କରିକି ନେଇଯାଇଛି। ଘର ତିଆରି ଆମ୍ବୁଲକୁ ଘଣ୍ଟାଟେ ହେଲାଣି ପାଣିରେ ବତୁରେଇ ଦେଇଛି। ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ତେଲ, ନଡ଼ିଆକୁ କୋରିକି ନେଇଯାଇଛି। ଦହିଆମ୍ବୁଲରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ବିଟ୍ ଲୁଣ, ଜିରା, ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରି ନେଇଯାଇଛି। ଆପଣମାନେ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ଦହିଆମ୍ବୁଲ ତିଆରି କରିବା। ସୋରିଷ ଆଉ କଞ୍ଚା ଲଙ୍କା ଚାରିଟାକୁ ମୁଁ ଚିକଣ କରି ବାଟିକି ନେଇଗଲି। ଦେଇଦେବା ଦହିରେ, ବହୁତ ଭଲ ଲାଗିବ ଦହିଆମ୍ବୁଲଟା ବେସର ଦେଲେ। ଦହିଆମ୍ବୁଲ ତିଆରି କରିବି। ଗୋଟେ କାଚର ଗୋଟେ ବାଉଲ ନେଇଯାଇଛି। ଷ୍ଟିଲରେ କରନ୍ତୁନି, ପ୍ଲାଷ୍ଟିକରେ କରନ୍ତୁନି, ଦେହ ପାଇଁ ବହୁତ କ୍ଷତିକାରକ। କାଚର ଗୋଟେ ବାଉଲ ନେଇଯାଇଛି। କାଚର ବାଉଲରେ ମୁଁ କରିବି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଅଛି, ମାଟି ପାତ୍ରରେ କରନ୍ତୁ। ଚାଲନ୍ତୁ କେମିତି ମୁଁ କରୁଛି, କ'ଣ କ'ଣ ସାମଗ୍ରୀ ପକାଉଛି ଦେଖନ୍ତୁ ଆଉ ଶିଖନ୍ତୁ। ମୁଁ ଦହି ଦେଇଦେବି ଗୋଟେ କପ୍ରେ, ଗୋଟେ କପ୍ ବାଉଲରେ ଦହିକୁ ଦେଇଦେଲି। ଗୁଣ୍ଡ କରି ରଖିଥିବା ଚିନି ଗୁଣ୍ଡକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ପକାଇବେ। ନଡ଼ିଆ କୋରାକୁ ପକାଇଦେବା। ବଟା ବେସର ବଟା, ଯେଉଁ ସୋରିଷ, କଞ୍ଚା ଲଙ୍କା, ବେସର ବଟାକୁ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ବତୁରେଇ ଯେଉଁ ରଖିଥିଲେ ଆମ୍ବୁଲକୁ ପକାଇବା। ଘର ତିଆରି ଆମ୍ବୁଲ। ଆମ୍ବୁଲକୁ ପକାଇ ସାରିଲେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବୁଲଟାକୁ ଟିକେ ଚକଟି ଦେବା। ଆମ୍ବୁଲର ଫ୍ଲେଭରଟା ଯେମିତି ଦହିରେ ଭଲ ଭାବରେ ମିଶିଯିବ। ଛୁଙ୍କ ମାରିବା ଦହିଆମ୍ବୁଲଟା। ସୋରିଷ ତେଲକୁ ପକାଇଦେବା। ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ ପକାଇବା। ପଞ୍ଚଫୁଟଣ ଫୁଟିଲାଣି, ଭୃସଙ୍ଗ ପତ୍ର ପକାଇବା। ଆମର ରେଡ଼ି ହେଇଗଲା ଛୁଙ୍କଟା, ଦହିରେ ଦେଇଦେବା। ଛୁଙ୍କ ଦେଲେ ଦହି ବେସରଟା ବହୁତ ଟେଷ୍ଟ ଲାଗିଥାଏ। ଗୋଳେଇ ନେବା। ଦେଖନ୍ତୁ, ପୁରା ମନ୍ଦିର ପରି ଆଉ ଭୋଜି ଷ୍ଟାଇଲରେ ଦହିଆମ୍ବୁଲ ଆମର ରେଡ଼ି ହେଇଗଲା। ଟିକେ କଞ୍ଚା ସୋରିଷ ତେଲକୁ ପକାଇଦେବା। କଞ୍ଚା ସୋରିଷ ତେଲକୁ ପକାଇଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆପଣଙ୍କୁ ଯଦି ଭଲ ଲାଗେ କଞ୍ଚା ସୋରିଷ ତେଲ ପକାନ୍ତୁ, ନହେଲେ ସ୍କିପ୍ କରନ୍ତୁ। କଞ୍ଚା ସୋରିଷ ତେଲ ପକାଇଦେଲି, ଗୋଳେଇ ଦେବା। ଲଙ୍କାଗୁଣ୍ଡ ଟିକେ ପକାଇବା। ଲଙ୍କାଗୁଣ୍ଡ ପକାଇଲେ ଟିକେ କଲର୍ଟା ଭଲ ଆସିବ ଦହିଆମ୍ବୁଲର। ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣକୁ ପକାଇଦେଲି। ବିଟ୍ ଲୁଣ ପକାଇଲେ ବହୁତ ଭଲ ଲାଗିଥାଏ।
ଦହିଆମ୍ବୁଲଟା ଆପଣମାନେ ଘରେ ଟ୍ରାଏ କରନ୍ତୁ। ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କାକୁ, ଜିରା ଶୁଖିଲା ଲଙ୍କାକୁ ଭାଜିକି ଦେଲେ ଆହୁରି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଆମର ଦହିଆମ୍ବୁଲ ପୁରା ପରଫେକ୍ଟ ରେଡ଼ି ହେଇଗଲା। ଭଲ ଭାବରେ ସବୁ ଗୋଳେଇ ଦେବା। ଦହିଆମ୍ବୁଲ ଏବେ ପୁରା ରେଡ଼ି ହେଇଗଲା। ମନ୍ଦିର ପରି ଆଉ ଭୋଜି ଷ୍ଟାଇଲରେ ବି ଏମିତି ଆମ୍ବୁଲ ହୁଏ। ବିନା ପିଆଜ ରସୁଣରେ ଘରେ ତିଆରି କରନ୍ତୁ। ଓଷା ବ୍ରତରେ ବି ଖାଇପାରିବେ। ଷ୍ଟୋର୍ କରିକି 2 ଦିନ ରଖିକି ଖାଆନ୍ତୁ, ଅଧିକ ଦିନ ରଖିକି ଖାଆନ୍ତୁନି। ଦହିର ସ୍ମେଲ୍ ଆସିଯିବ, ଭଲ ଲାଗିବନି, ଦେହ ଖରାପ ହେବ। ମୁଁ ଏବେ ଦହିଆମ୍ବୁଲ ତିଆରି କରିସାରିଲି। ଭୋଜିରେ ବି ଖାଇଥିବେ ଦହିଆମ୍ବୁଲ, ମନ୍ଦିରମାନଙ୍କରେ ବି ଦହିଆମ୍ବୁଲ ଖାଇଥିବେ। ଯେହେତୁ ପିଆଜ ରସୁଣ ପଡ଼ୁନି, ଆପଣମାନେ ଯେକୌଣସି ଓଷା ବ୍ରତରେ ବି ଦହିଆମ୍ବୁଲ କରିକି ଖାଇପାରିବେ। ଆପଣମାନେ ତ ବହୁତ ଗୁଡ଼ିଏ ମୋ ରେସିପି ଦେଖିଥିବେ ଆମ୍ବର, ଆମ୍ବ ଖଟା, ଆମ୍ବୁଲ, ବେସର ଆମ୍ବୁଲ, ବହୁତ ଗୁଡ଼ିଏ। ସେଇ ଭିତରୁ ଦହିଆମ୍ବୁଲ ବି ଆଜି ତିଆରି କରୁଛି। ଆପଣମାନେ ଦେଖିଲେ ଆଉ ଶିଖିଲେ, ମୋତେ ବହୁତ ଖୁସି ଲାଗୁଛି ରୋଷେଇ କରିବାକୁ। ଆପଣମାନଙ୍କର ମିଠା ମିଠା କମେଣ୍ଟ ବହୁତ ଭଲ ଲାଗୁଛି। ଆପଣଙ୍କର ମିଠା ମିଠା କମେଣ୍ଟ ହିଁ ମୋତେ ପଜିଟିଭ୍ ମାଇଣ୍ଡ ଆଣୁଛି, ମୋତେ ଆହୁରି ଇନ୍ସପାୟାର କରୁଛି ନୂଆ ନୂଆ ଭିଡ଼ିଓ ଆଣିବାକୁ। ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଏତିକିରେ ବ୍ଲଗିଂ ଶେଷ କରୁଛି। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।